ରାଜ୍ୟ ରାଜନୀତିରୁ ଧର୍ମେନ୍ଦ୍ର ଯୁଗର ଅବସାନ। ଓଡ଼ିଶାର ପଦ୍ମ ପୋଖରୀକୁ ଗୋଳିଆ କରିଥିବା ଧର୍ମେନ୍ଦ୍ରଙ୍କ ପକ୍ଷ ଛେଦନ। ଏଣିକି ଆଉ କାମ ଦେବନି ଧର୍ମେନ୍ଦ୍ରଙ୍କ ଗୋଟି ଚାଳନା। ଧର୍ମେନ୍ଦ୍ରଙ୍କ ବିରୋଧୀ ଗୋଷ୍ଠୀ ହାତେଇଲେ ରାଜ୍ୟ ବିଜେପି ସଭାପତି ପଦ। ତିନି ପାଞ୍ଜିରୁ ଗଲେ ଲେଖାଶ୍ରୀ ଗୋଲକ ମହାପାତ୍ର ଓ ସମୀର। ଓଡ଼ିଶା ଆସିବାରେ ଧର୍ମେନ୍ଦ୍ରଙ୍କୁ ଲାଗିଲା କଟକଣା। ଧର୍ମେନ୍ଦ୍ର କୁଆଡ଼େ ଓଡ଼ିଶା ବିଜେପିକୁ ଫାଳ ଫାଳ କରିଦେଇଛନ୍ତି। ଏହା ବାହାରକୁ ସ୍ପଷ୍ଟ ଦେଖାଗଲାଣି ବୋଲି କହୁଛନ୍ତି ରାଜ୍ୟ ବିଜେପି ନେତାମାନେ। ଏକଥା ମଧ୍ୟ କେନ୍ଦ୍ର ବିଜେପି ନେତା ଅନୁଭବ କଲେଣି। ସେଥିପାଇଁ ତ ଧର୍ମେନ୍ଦ୍ରକୁ ଓଡ଼ିଶା ମନା। ତାଙ୍କୁ ଓଡ଼ିଶା ନ ଆସିବାକୁ ତାଗିଦ କରାଯାଇଛି। ସେ କୁଆଡ଼େ ଓଡ଼ିଶାର ବିଜେପିକୁ ଫାଳ ଫାଳ କରିଦେଇଛନ୍ତି। ସେଇଥିପାଇଁ ତ ସଭାପତି ପଦରୁ ସମୀର ମହାନ୍ତିଙ୍କୁ ହଟାଇ ମନମୋହନଙ୍କୁ ସଭାପତି ଭାବେ ଅବସ୍ଥାପିତ କରାଯାଇଛି। ଏହା ଧର୍ମେନ୍ଦ୍ରଙ୍କୁ ଶକ୍ତ ଆଘାତ ଦେଇଛି। ଏଣିକି ଓଡ଼ିଶାରେ ତାଙ୍କ କଥା ରହିବନି କି ତାଙ୍କ ଇଙ୍ଗିତରେ କାମ ବି ହେବନି। କାରଣ ଧର୍ମେନ୍ଦ୍ରଙ୍କ ବିରୋଧୀ ମନମୋହନଙ୍କ ହାତକୁ ଚାଲିଯାଇଛି ସଭାପତି ପଦ। ଧର୍ମେନ୍ଦ୍ରଙ୍କ ହାତରୁ ସଭାପତି ପଦ ଛଡ଼ାଇ ନେଇ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେଇଛି ବିଜେପି କେନ୍ଦ୍ରୀୟ ନେତା। ଯେତେବେଳେ ବିଜେପି ସଭାପତି ପରିବର୍ତ୍ତନ କଥା ଆସିଥିଲା, ସେତେବେଳେ ସୁରମାଙ୍କ ନାମ ନେଇଥିଲେ ଧର୍ମେନ୍ଦ୍ର। ଏଥିପାଇଁ କେନ୍ଦ୍ରରେ ଲବି ମଧ୍ୟ କରିବାକୁ ପଡ଼ିଥିଲା। ଯେହେତୁ ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ଧର୍ମେନ୍ଦ୍ରଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟ ନଥିଲେ, ତେଣୁ ଧର୍ମେନ୍ଦ୍ରଙ୍କ ଲବି କାମ ଦେଲାନି। ଓଡ଼ିଶାରେ ବିଜେପିକୁ ପୁଣି ସଂଗଠିତ କରିବା ପାଇଁ ନେତୃତ୍ୱରେ ପରିବର୍ତ୍ତନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବଂଶଲ ମନମୋହନଙ୍କ ନାମ ରାଜ୍ୟ ସଭାପତି ପାଇଁ ସୁପାରିଶ କରିଥିଲେ। ଶେଷରେ ବଂଶଲଙ୍କ କଥା ରହିଲା ଆଉ ମନମୋହନ ସଭାପତି ହେଲେ। ମନମୋହନ ସଭାପତି ହେବା ପରେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଭାବ କମିଗଲା। ଫଳରେ ତାଙ୍କ ସମର୍ଥକମାନେ ଏବେ ବିରୋଧୀ ଗୋଷ୍ଠୀରେ ସାମିଲ ହେବାକୁ ଆରମ୍ଭ କଲେଣି। ଅପରପକ୍ଷରେ ହେଭିୱେଟ୍ ନେତା କୁହାଯାଉଥିବା ଲେଖାଶ୍ରୀ ଗୋଲକ ଓ ସମୀର ବାବୁ ଏବେ ଚିନ୍ତାରେ। ଧର୍ମେନ୍ଦ୍ରକୁ ଛାଡ଼ି ବିରୋଧୀ ଗୋଷ୍ଠୀରେ ସାମିଲ ହେବେ ନା ଧର୍ମେନ୍ଦ୍ରଙ୍କ ଜୟଗାନ କରିବେ? କାରଣ ଆଗକୁ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବାକୁ ହେଲେ ରାଜ୍ୟ ସଭାପତିଙ୍କ ଶୁଭ ଦୃଷ୍ଟି ନିହାତି ଆବଶ୍ୟକ, ନହେଲେ ଟିକେଟ ମିଳିବା କଷ୍ଟକର। ତେଣୁ ଏମାନେ ମଧ୍ୟ ମନମୋହନଙ୍କ ଗୋଷ୍ଠୀରେ ସାମିଲ ହେବାକୁ ସ୍ଥିର କଲେଣି ବୋଲି ଚର୍ଚ୍ଚା ଜୋର ଧରିଛି। ତେବେ ବାବୁ ମନମୋହନ ଦଳକୁ କେଉଁ ସ୍ଥିତିକୁ ନେଇଯାଉଛନ୍ତି, ତାହା ସମୟ କହିବ। Bureau report, G7 Odia.